ଗୁରୁଦିବସରେ ଗୁରୁଙ୍କୁ ମନେ ପକାଇଲେ ଧାବିକା ଦୂତି ଚାନ୍ଦ। ଫେସବୁକ୍ରେ ଗୁରୁଙ୍କୁ ପ୍ରଣାମ ଜଣାଇଛନ୍ତି। ଭଉଣୀ, ବାପା, ମା, ଅଚ୍ୟୁତ ସାମନ୍ତ କୋଚ୍କୁ ମନେ ପକାଇଛନ୍ତି। କହିଛନ୍ତି, ଆଥଲେଟ୍ ଜୀବନରେ ମୋ ବଡ଼ ଭଉଣୀଠାରୁ ବହୁତ କିଛି ଶିଖିଛି। ସେ ମୋ ଗୁରୁ। ଆମ ଭିତରେ ଯେତେ କିଛି ସମସ୍ୟା ରହିଲେ ବି ସେ ମୋ ବଡ଼ ଭଉଣୀ। କ୍ରୀଡ଼ାବିତ୍ ହିସାବରେ ଯିଏ ମୋତେ ପ୍ରୋତ୍ସାହନ ଦେଇଛି। ମୋ ବାପା ମା ମୋତେ ଜନ୍ମ ଦେଇ ସତ୍ ମାର୍ଗ ଦେଖାଇଛନ୍ତି। କୋଚ୍ ନୀଳମାଧବ ଦେଓ ଓ ଚିତ୍ତରଞ୍ଜନ ମହାପାତ୍ର, ଶିବ ମିଶ୍ରଙ୍କଠାରୁ ଅନେକ କିଛି ଶିଖିଛି। ଅଚ୍ୟୁତ ସାମନ୍ତ ଦିଗଦର୍ଶନ ଦେଇଛନ୍ତି। ତେବେ ଏହି ଗୁରୁ ଦିବସରେ ଦୂତି ଚାନ୍ଦ ଏଭଳି କିଛି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ଗୁରୁ, ତାଙ୍କ ଭଉଣୀ, ତାଙ୍କ ବାପା ମାଆଙ୍କ ସମ୍ପର୍କରେ କିଛି ଲେଖିଛନ୍ତି। ତେବେ ଆମ ସହିତ ଆଥଲେଟ୍ ଦୂତି ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୂତି, ଆଜି ଗୁରୁ ଦିବସ, ପ୍ରଥମେ ଆପଣ କେଉଁ ଗୁରୁକୁ ମନେ ପକାଇବେ?
ଆଜି ଗୁରୁ ଦିବସରେ ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଗୋଟେ ଶିଷ୍ୟ ସହିତ ତାର ଗୁରୁ ନିହାତି ସବୁବେଳେ ଥାଏ, ଆଉ ଗୁରୁ ହିଁ ସବୁ ଶିଷ୍ୟକୁ ଶିକ୍ଷା ଦେଇଥାଏ। ଆଉ ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ମୋର ପ୍ରଥମ ଗୁରୁ ହିସାବରେ ମୁଁ କହିଲେ ମୋ ବାପା ମା, ତାପରେ ମୋ ବଡ଼ ସରସ୍ୱତୀ ଚାନ୍ଦ, ଆଉ ମୋର ନୀଳମାଧବ ଦେଓ ସାର୍, ଚିତ୍ତରଞ୍ଜନ ମହାପାତ୍ର, ଆଉ ମୋ ଯୋଉ କିଟ୍ କିଶୋର ଡକ୍ଟର ସାମନ୍ତ ସାର୍, ଦୀପକ ସାର୍, ମୁଁ ସମସ୍ତଙ୍କୁ ଆଜିର ଦିନରେ ମନେ ପକେଇଛି। କାରଣ ମୋ କ୍ରୀଡ଼ା ଜଗତ ସେମାନେ ଉନ୍ନତି କରିବା ପାଇଁ ସେମାନଙ୍କର ବହୁତ ବଡ଼ ହାତ ଅଛି। ସେମାନେ ମୋତେ ସହଯୋଗ କରିଛନ୍ତି, ଆଉ ମୋ ନିଜର ପରିଶ୍ରମ, ନିଜର ପ୍ରଚେଷ୍ଟା ଯୋଗୁଁ ଆଜି ମୁଁ ଗୋଟେ କ୍ରୀଡ଼ାବିତ ବନିପାରିଛି, ଗୋଟେ ପ୍ରତିଷ୍ଠିତ କ୍ରୀଡ଼ାବିତ ବନିପାରିଛି, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିଛି। ଯେହେତୁ ଆଜି ହେଉଛି ଗୁରୁ ଦିବସ, ତ ସେଥିପାଇଁ ଆଜିର ଦିନ ମୁଁ ତାଙ୍କୁ ମନେ ପକେଇଛି।
ତ ଦ୍ୱିତୀୟ, ପ୍ରତ୍ୟେକଟି ମଣିଷ ଜୀବନରେ ତା ପ୍ରଥମେ ମା ବାପା ହେଉଛନ୍ତି ଗୁରୁ, ତାପରେ ଆମେ ଶିକ୍ଷକଙ୍କୁ ଧରେ। କିନ୍ତୁ ଏସବୁ ଭିତରେ ଆପଣଙ୍କର ଯେଉଁ କ୍ରୀଡ଼ା ଜଗତରେ ଯେଉଁ ଅଭିଯାନ ଜାରି ରଖିଛନ୍ତି, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଜଣେ ଗୁରୁଙ୍କ କଥା କୁହନ୍ତୁ ଯେ ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି।
ଆରମ୍ଭରୁ ତ କହିବ ଗୋଟେ କ୍ରୀଡ଼ାବିତ ହିସାବରେ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯେହେତୁ ଖେଳ ଏବେ ଶେଷ ହେଇନି, ଏବେ ଏଯାଏଁ ମୋର ଶେଷ ହେଇନି। ଆରମ୍ଭରୁ ମୋ ବାପା ମା ହିଁ ଥିଲେ, ଆଉ ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ ଥିଲେ। ଆଉ ବର୍ତ୍ତମାନ ଦେଖିଲେ ମୁଁ ତ ଉଚ୍ଚସ୍ତରୀୟ ଅଭ୍ୟାସ କରିବା ପାଇଁ ଦେଶ ରାଜ୍ୟ ସବୁ ବାହାରେ ବାହାରେ ରହୁଛି। ବାହାରେ ବି ମୋର ଅନେକ କୋଚ୍ ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ମୋ ବାପା ମା ଯେମିତି ଛୁଆବେଳେ ମୋତେ ସପୋର୍ଟ କରିଥିଲେ, ସେମିତି 2013 ମସିହାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ କିଟ୍ କିଶୋର ପତି ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ସବୁ ପ୍ରକାର ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ଗୋଟେ କ୍ରୀଡ଼ାବିତ ପରିଶ୍ରମ କରେ, ହେଲେ କିନ୍ତୁ ତାକୁ ଯୋଉ ସପୋର୍ଟିଂଟା ଦରକାର, ଯୋଉ ମେନ୍ ସପୋର୍ଟ ଫାଇନାନ୍ସିଆଲ ହେଲା କି ତାର ରିକ୍ୱାରମେଣ୍ଟ ସ୍ପୋର୍ଟସ, ଯୋଉଟା କି ଠିକ୍ ଟାଇମ୍ ମିଳିବା କଥା, ତ ଯୋଉଟା କି ସେମାନେ ସପୋର୍ଟ କରିଛନ୍ତି, ସେଥିପାଇଁ ଆଜି ମୁଁ ଉଚ୍ଚ ସ୍ତରକୁ ପହଞ୍ଚି ପାରିଛି।
ତେବେ ଦ୍ୱିତୀୟ, ଆପଣ ଯେଉଁ ପୋଷ୍ଟ କରିଛନ୍ତି ସେଥିରେ ଆପଣ ଭଉଣୀ ସରସ୍ୱତୀ ଚାନ୍ଦଙ୍କ କଥା କହିଛନ୍ତି, ମା ବାପାଙ୍କ କଥା କହିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଆପଣଙ୍କ ପରିବାରରେ ଗୋଟିଏ ବିବାଦ କଥା ସାମ୍ନାକୁ ଆସୁଛି ମା ବାପାଙ୍କୁ ନେଇ ଖାସ କରି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ପରିବାର ମଧ୍ୟରେ ଆପଣଙ୍କର ସମ୍ପର୍କ କେମିତି ରହିଛି?
ପ୍ରଥମେ ତ କହିବି, ଯାହା ମତେ ବ୍ଲାକମେଲିଂ କରାହଉଥିଲା ସବୁ ଅଲରେଡି ପବ୍ଲିଶ ହେଇଗଲାଣି, ଲୋକ ଜାଣିସାରିଲେଣି। ମୁଁ କାଲି ବି ଘରକୁ ଯାଇଥିଲି, ମୋ ମା ସହିତ ବି କଥାବାର୍ତ୍ତା ହେଇଛି। ଆପଣ ଦେଖିଥିବେ ସେ ଫେସବୁକ୍ ପୋଷ୍ଟ ତଳେ ମତେ ଗୋଟେ ଖରାପ କମେଣ୍ଟ ମିଳିଥିଲା, ମୁଁ ତାକୁ ଗୋଟେ ପୋଷ୍ଟ ଦେଇକି ଦେଖେଇଛି, ମୋ ପରିବାର ସହିତ ମୁଁ ଅଛି ବୋଲି ଦେଖେଇଛି। ମୁଁ କାଲି ମଧ୍ୟ ଯାଇଥିଲି, ବାପା ମାଙ୍କ ସହିତ କଥା ବି ମଧ୍ୟ ହେଇଛି। ଆଉ ମୁଁ ଯାହା କଥାବାର୍ତ୍ତା କଲି, ମାନେ ଜାଣିବାକୁ ପାଇଲି ଯେ ଯେହେତୁ ମୁଁ ନ୍ୟାସନାଲ କ୍ୟାମ୍ପରେ ଥିଲି ଗୋଟେ ବର୍ଷ ହେଲା, ଯୋଉ କୋଭିଡ ସିଚୁଏସନ ପାଇଁ କୁଆଡ଼େ ଯାଇ ବି ପାରୁନଥିଲି, ତ ଘରେ ରହୁଥିଲି, ଯୋଉ କ୍ୟାମ୍ପରେ ଥିଲି, ତ ତାଙ୍କ ମନରେ ପଶିଯାଇଛି ଦୂତି ବାହାରେ ରହୁଛି ତ ମୋ ପାଖକୁ ଆସୁନି। ତ ସେଇ କଥା ହିଁ ପୁରେଇ ତାଙ୍କ ମାଇଣ୍ଡରେ ପଶିଯାଇଛି, ଦୂତି ଘରକୁ ଆସିବନି, ଆଉ ସେ ସାଢେ ସାଢେ ରହିଲା, ଆଉ ଆସିବନି। ଯେହେତୁ ମୋର ଗୋଟେ 2019ର କେସ୍କୁ ନେଇକି ବାପା ମା ଚିନ୍ତିତ ଥିଲେ, ତ ଏଇଭଳି ନକାରାତ୍ମକ ବୁଦ୍ଧି କୁହାଯାଇଥିଲା ତାଙ୍କୁ, ତାଙ୍କ ମୁଣ୍ଡରେ ପୁରା ହେଇଥିଲା, ଯାହାଦ୍ୱାରା ସେ ମୋ ଉପରେ ଅଭିମାନ କରିଥିଲେ। କାଲି ସବୁ ଠିକ ଠାକ ହେଇଯାଇଛି, କଥାବାର୍ତ୍ତା ବି କଲେ, ଘର ବି ବୁଲିକି ଆସିଲି, ଖାଇବା ପିଇବା ବି କଲି। ତ ଏବେ ତାଙ୍କ ଉପରେ ଏବେ ପ୍ରେସର ପକାଯାଉଛି, ଯୋଉ ଫୋକସ୍ ଚ୍ୟାନେଲର ଯୋଉ ଯାହାକୁ ଆରେଷ୍ଟ କରାଯାଇଛି, ତାଙ୍କର ଯୋଉ ଟିମ୍ ମୋ ବାପା ମାଙ୍କ ଉପରେ ଫୋକସ୍ ମାନେ ପ୍ରେସର ପକାଉଛନ୍ତି କି ଦୂତିଙ୍କ ଉପରେ ଆଲିଗେସନ ଦିଅ, ଆକୁ ଜେଲରୁ କାଢ, ଆଉ ଏମିତି ବହୁତ ପ୍ରକାର ଯାହା ମୁଁ କାଲି ସବୁ ବୁଝାବୁଝି କରିକି ଆସିଛି। ଏଇଭଳି ସବୁ ଚାଲିଛି ଏବେ।
ବହୁତ ବହୁତ ଧନ୍ୟବାଦ ଦୂତି, ଆମ ସହିତ ଯୋଡ଼ି ହେଲେ, ଆପଣ ଆଲୋଚନା କଲେ। ଆମ ସହିତ ଆଥଲେଟ୍ ଦୂତି ଚାନ୍ଦ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।